ଯେଉଁ ଆସିକି ଆପଣଙ୍କର ସେ ଝିଅ ଆସି କହୁଛନ୍ତି ସେ ଆପଣଙ୍କ ବୋହୂ ବୋଲି।
ବୋହୂ ଆଣିବାକୁ ଯିବି, ତମେ ଆସିକି ଏଠି ତମେ ମିଛରେ ଗୋଟେ ଲୋକ ତମକୁ ପ୍ରଲୋଭନ ଦେଇକି ତମକୁ ଆଣି ଏଠି ମୋ ସାମ୍ନାରେ ଠିଆ କରାଉଛନ୍ତି, ଇଏ କ'ଣ ସତ?
ସେ କେବେ ଆସନ୍ତି ଆପଣଙ୍କ ସାଥିରେ?
ସିଏ ଯାଇ ସେ ଝିଅ ଯେତେବେଳେ ନଗଦ ବାହାରିଥିଲା ସେଇଦିନ ଥରେ ଦୁଇଥର ଆଣିଥିଲେ, ଆଉ ଆସିନି ଆମ ଘରକୁ।
ବଳଙ୍ଗା ଥାନାକୁ ଆସିଲେ ଆଜ୍ଞା, ୟା ପୂର୍ବରୁ କାଲି ଆସିଥିଲେ, ପହରଦିନ ଆସିଥିଲେ ବଳଙ୍ଗା ଥାନାକୁ। OIC ସବୁ କାଗଜପତ୍ର ଦେଖିଲେ,
ଦୁଇ ତିନି ଥର ଘରକୁ ଆସିଥିଲେ।
ସିଏ ସେତେବେଳେ ଯେତେବେଳେ ଝିଅ ବାହା ହେଲା।
ତାକୁ ଭିଡ଼ିକି ନେଇ ବାହାର କରିଦେଲେ, କହିଲେ ପଳା, ତୋର ଏଠି କ'ଣ କାମ, ତୋ ପାଖରେ କିଛି ପ୍ରମାଣ ନାହିଁ।
ଆଚ୍ଛା, କାହିଁକି ବୋହୂ କରିବା ପାଇଁ କହିଥିଲେ, ଏବେ କାହିଁ ମନା କରୁଛନ୍ତି?
ନାଇଁ, ଆମେ କେବେ କହିନୁ। ମୋ ପିଲାଙ୍କ ଜଣେ କହୁଛି, ଆମେ କେବେ ବୋହୂ କରିବାକୁ ମୁଁ କେବେ ହେଲେ ଆମେ କହିନୁ ତାକୁ।
ନା କ'ଣ କହିଲେ?
ମୋ ନାଁ ରବି ମଲ୍ଲିକ।
ଏ ଜଣେ ଆପଣଙ୍କ ପୁଅର କେଉଁ ଦିନ ବିବାହଘର, ଆଜି ଜଣେ ଝିଅ ଆସି ଏମିତି କହୁଛନ୍ତି, ମଙ୍ଗନ ଦିନ ଆସି ବେଦୀରେ ବସି କରୁଛନ୍ତି।
ଆଜ୍ଞା, ଏଇଟା ସବୁ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଗୋଟେ ଆଣିକିରି ତାକୁ ଆମର ଯଦି ମୁଁ ବିବାହ ଏତେ ଇଏ ଯେଉଁ ପିଲାଟି ଏଇନେ କହିଗଲା କଥା ଗୁଡ଼ାକ ସବୁ, ମାନେ ମୋ ଝିଅର ନଣନ୍ଦ, ମୋ ପୁଅ ଜଗତ କୋଠିରେ ଲଜରେ କାମ କରେ, ଝିଅ ଘର ତିଆରି ସେଇ ପୁଅ ମୋର ରହିବ ସମୁଦ୍ର କୂଳ ଲଜରେ, ପୁଅ ତାର କାମ କରେ, ଇଏ ପୁଅ ଟିଉସନକୁ ପିଲାଙ୍କୁ ଆଣିବ, ପୁଅ ଘରଠି ଛାଡ଼ିବ, ରାତିରେ ତାର ରହିବ। ଇଏ ଜବରଦସ୍ତ ତାଙ୍କ ମା ଦିନେ ମୋତେ କହିଲେ ମୋ ଝିଅକୁ ତମେ ବୋହୂ ବାହା କରିବା। ମୁଁ କହିଲି ମୋତେ